ଆଟ୍ ପ୍ରେଜେଣ୍ଟ ଏବେ ନୂଆ ଭ୍ୟାକ୍ସିନେସନ୍ର କୌଣସି ଇଣ୍ଡିକେସନ୍ ନୁହେଁ।
ସାର୍, ଆମେ ଦେଖିଛେ ପୂର୍ବ କୋଭିଡ଼ରେ ଯେମିତି ଗୋଟେ ଦୁଇଟା ମେଡ଼ିସିନ ଥିଲା, ଯାହାକୁ ଥଣ୍ଡା କାଶ ଲାଗି ରହୁଥିଲା ସେମାନେ ମେଡ଼ିସିନ ଷ୍ଟୋରକୁ ଯାଇ ସେଇ ମେଡ଼ିସିନ ହିଁ ଖାଉଥିଲେ। ଏ JN.1 ପାଇଁ ଯେଉଁମାନେ ମାନେ ଆଫେକ୍ଟ ହେବେ, ସେମାନଙ୍କ ପାଇଁ କିଛି ମେଡ଼ିସିନ ଆସୁଛି?
ବର୍ତ୍ତମାନ ଯାଏଁ ଯେତିକି ଡାଟା ଅଛି ଆମ ପାଖରେ, ଦେଖନ୍ତୁ, ଫାଷ୍ଟ ହସ୍ପିଟାଲାଇଜେସନ୍ ରେଟ୍ ବହୁତ କମ୍ ଅଛି। ତ ସମସ୍ତେ ସବୁ ଏବେ ସିମ୍ପଟୋମେଟିକ୍ ମ୍ୟାନେଜମେଣ୍ଟ ହେଉଛନ୍ତି। ଯାହାକୁ ଥଣ୍ଡା, କାଶ, ଜ୍ୱର ଲାଗି ରହିଲା, ତ ସେଇ ହିସାବରେ ଥଣ୍ଡା, କାଶ, ଜ୍ୱରର ମେଡ଼ିକେସନ୍ ଦିଆହେଉଛି। ଅଦରୱାଇଜ୍ ଆଟିପିକାଲ ଇନଫେକ୍ସନ୍ କଭର୍ କରିବା ପାଇଁ କିଛିଟା ମେଡ଼ିକେସନ୍ ଦିଆହେଉଛି। ବଟ୍ ପର୍ଟିକୁଲାରଲି ଆଣ୍ଟିଭାଇରାଲ୍ ଯଦି କହିବେ, ଯାହା ଡାଟା ଏବେ ଯାଏଁ ଅଛି, ପ୍ରିଭିୟସଲି ଯେଉଁ ଆଣ୍ଟିଭାଇରାଲ୍ କୋଭିଡ଼ ପାଇଁ ୟୁଜ୍ ହେଉଥିଲା, ତାହା ଏଇ JN.1ରେ ବି କାମ କରିବ ବୋଲି ତଥ୍ୟ ଆସୁଛି କି ସେଇଟା ହିଁ ୟୁଜ୍ କରାହେଉଛି।
ସାର୍, ଜେନ୍ ତେବେ ଯଦି ଦେଖିବା ଓମିକ୍ରନ୍ ପାଇଁ, ଓମିକ୍ରନ୍ ଏତେ ଘାତକ ନଥିଲା, ସେଥିପାଇଁ ଟୀକା ଆସିନଥିଲା। JN.1 ପାଇଁ କିଛି ଟୀକା ଆସିବ?
ନାଇଁ, ସେତେ ପର୍ଯ୍ୟନ୍ତ ମାନେ ସେତେ ଗୋଟେ କେସ୍ ବି ବର୍ତ୍ତମାନ ଯାଏଁ ଡିଟେକ୍ଟ ହେଇନି କି ଏଇ କୋଶ୍ଚିନ୍ଟା ପଚାରିବାଟା ବହୁତ ଅର୍ଲି ହେଇଯିବ ଯେ ୟା ପାଇଁ ଭ୍ୟାକ୍ସିନେସନ୍ ଆସିବା ଦରକାର ନା ନାହିଁ। ଗୋଟେ ପର୍ଟିକୁଲାର ଜିନିଷ ପାଇଁ ଭ୍ୟାକ୍ସିନେସନ୍ ପାଇଁ ଯଦି ଆମେ ଚିନ୍ତା କରୁଛନ୍ତି, ପ୍ରଥମତଃ ଏଇ ଷ୍ଟେଟମେଣ୍ଟ ଦିଆହେଇଛି ଯେ ଯେଉଁଟା ବି ଆମର ଭ୍ୟାକ୍ସିନ୍ ଅଛି କି ଯେଉଁମାନେ ଲୋକ ଅଲରେଡ଼ି ଭ୍ୟାକ୍ସିନେଟେଡ଼ ଅଛନ୍ତି, ତାଙ୍କ ଦ୍ୱାରା ସେମାନଙ୍କୁ ପାର୍ସିଆଲି JN.1ରୁ ପ୍ରୋଟେକ୍ସନ୍ ମିଳିବ। ଆଉ ଯଦି ବି ସେମାନେ JN.1ରେ ଆଫେକ୍ଟେଡ଼ ହେଉଛନ୍ତି, ତାହେଲେ ତାଙ୍କର ସିଭିଅରିଟି ମାତ୍ରା, ଧର ହସ୍ପିଟାଲାଇଜେସନ୍ ହେବାର ରିସ୍କ କି ଅକ୍ସିଜେନ୍ କମିବାର ରିସ୍କ, ତ ଏଇସବୁ ମଡରେଟ୍ କି ସିଭିଅର୍ ଫର୍ମରେ ସେମାନେ ପ୍ରେଜେଣ୍ଟ ନ କରିକି ଖାଲି ମାଇଲ୍ଡ ଫର୍ମରେ ମେ ବି ପ୍ରେଜେଣ୍ଟ କରି ରହିପାରନ୍ତି। ଯଦି ଆମେ କହିବା ୟା ପାଇଁ ପର୍ଟିକୁଲାରଲି ଗୋଟେ ନୂଆ ଆଉଥରେ ଭ୍ୟାକ୍ସିନ୍ ଆସିବ କି ନାହିଁ, ତାହେଲେ ପ୍ରଥମତଃ ଚିନ୍ତା କରିବା ଦରକାର ଯେ ୟା ଦ୍ୱାରା ମୋର୍ଟାଲିଟି ମାନେ ମୃତ୍ୟୁ ହାର କେତେ ରହୁଛି। ଯଦି JN.1 ଦ୍ୱାରା ମୃତ୍ୟୁ ହାର ବଢ଼ିବାକୁ ଲାଗିବ ଆଉ ଯେଉଁମାନେ ଅଲରେଡ଼ି ଭ୍ୟାକ୍ସିନେଟେଡ଼ ତାଙ୍କ କେସ୍ରେ ବି ଏଇଭଳି ସିଭିଅର୍ ଫର୍ମରେ ରୋଗ ଦେଖାଯିବ, ତାହେଲେ ଯାଇକି ଗୋଟେ ବିଚାର କରିବା ଉଚିତ ଯେ ହଁ, ୟା ପାଇଁ ଗୋଟେ ନୂଆ ଭ୍ୟାକ୍ସିନ୍ ଆସିବା କି ଦରକାର ନାହିଁ। ଆଟ୍ ପ୍ରେଜେଣ୍ଟ ଯଦି କହିବି, ଯେତିକି କେସ୍ ଲୋଡ଼୍ ଅଛି କି ଯେଉଁମାନେ ବି ଆମର ଓଡ଼ିଶାରେ ଡିଟେକ୍ଟ ହେଇଛନ୍ତି ଟୋଟାଲ୍ 15 ଜଣ, ତ ତାଙ୍କର ଭିତରେ ବି ସେତିକି ସିଭିଅରିଟି ଦେଖା ହେଉନି, ବସ୍ ମାଇଲ୍ଡ ଫର୍ମ ପାଇଁ ସେମାନେ ପ୍ରେଜେଣ୍ଟ କରୁଛନ୍ତି ଆଉ ଘରେ ରହିକି ଟ୍ରିଟମେଣ୍ଟ ନେଉଛନ୍ତି। ତ ଆଟ୍ ପ୍ରେଜେଣ୍ଟ ଏବେ ନୂଆ ଭ୍ୟାକ୍ସିନେସନ୍ର କୌଣସି ଇଣ୍ଡିକେସନ୍ ନୁହେଁ।